ଆରମ୍ଭ ହୋଇଯାଇଛି ଲକଡାଉନ। 4 ଜିଲ୍ଲା ସମେତ ରାଉରକେଲାରେ ପଡ଼ିଲା ତାଲା। 14 ଦିନିଆ ଲକଡାଉନ ପାଇଁ ସବୁଠି ପୋଲିସର କଡ଼ା ଚେକିଂ। ବିନା ଅନୁମତିରେ କଟକଣା ଲାଗୁ। ଜିଲ୍ଲାରେ ପ୍ରବେଶ କରିପାରିବେ ନାହିଁ କେହି। ଜାତିସଂଘକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ଦେଲେ ସବକା ସାଥ ସବକା ବିକାଶ ନାରା। କହିଲେ କରୋନା ମୁକାବିଲାକୁ ଜନ ଆନ୍ଦୋଳନରେ ପରିଣତ କରିଛୁ। ବିକାଶଶୀଳ ଦେଶଗୁଡ଼ିକୁ ବଢ଼ାଇଛୁ ସହାୟତାର ହାତ। ନାନାବତୀ ହସ୍ପିଟାଲରେ ବିଗ୍ ବିଙ୍କ ପରିବାର। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମେଡିକାଲରେ ଭର୍ତ୍ତି। ପୂର୍ବରୁ ଅମିତାଭ ଏବଂ ଅଭିଷେକ ହୋଇଥିଲେ ଭର୍ତ୍ତି। 24 ଘଣ୍ଟାରେ 700 ସଂକ୍ରମିତ, 453 ସୁସ୍ଥ, ଗଲା ଆହୁରି 4 ଜୀବନ। ସେପଟେ ସମ୍ମୁଖ ଯୋଦ୍ଧାଙ୍କ ମନୋବଳ ବଢ଼ାଇବାକୁ ସରକାରଙ୍କ ବଡ଼ ଘୋଷଣା। ଏଏନ୍ଏମ୍ ଏବଂ ଆଶା ଦିଦି ପ୍ରାଣ ହାରିଲେ ପରିବାର ଜଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଦରମା ଭଳି ମିଳିବ ଆର୍ଥିକ ସହାୟତା। କେହି ନେଇପାରିବେ ନାହିଁ ଇଞ୍ଚେ ବି ଜମି। ଲଦାଖରେ ଗର୍ଜିଲେ ପ୍ରତିରକ୍ଷା ମନ୍ତ୍ରୀ। ସ୍ଥିତି ସମୀକ୍ଷା କରି ଯବାନଙ୍କୁ ସମ୍ବୋଧନ। ବ୍ୟର୍ଥ ଯିବନି ବଳିଦାନ। ବାୟୁ ଆଉ ସ୍ଥଳ ସେନାର ଅଧଘଣ୍ଟାର ମିଳିତ ସମରାଭ୍ୟାସରେ କମ୍ପିଲା ଏଲ୍ଏସି। କାଲି ଶ୍ରୀନଗର ଗସ୍ତ। ରାଜସ୍ଥାନ ଲଢ଼େଇ। ବାଚସ୍ପତିଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ସଚିନ ପାଇଲଟ। ସେପଟେ ଘୋଡ଼ା ବେପାର ଅଭିଯୋଗରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କ ନାଁରେ ଏଫଆଇଆର। ଓଡ଼ିଶାରେ ମାଝୀଙ୍କୁ ନେଇ ମହାଭାରତ। ହାଇକମାଣ୍ଡଙ୍କ ଆକ୍ଷେପ ପରେ ରାଜ୍ୟ କଂଗ୍ରେସରେ ପ୍ରଦୀପଙ୍କୁ କଡ଼ା ବିରୋଧ। ଦଳରୁ ଇସ୍ତଫା ଏବଂ ବହିଷ୍କାର ଦାବି କଲେ ନେତା ବିଧାୟକ, ନହେଲେ ରହିବ ନାହିଁ ଶୃଙ୍ଖଳା। ପ୍ରଦୀପ କହିଲେ ବିରୋଧ ନୁହେଁ, ଦେଇଛି ପରାମର୍ଶ। ଆଦିତ୍ୟଙ୍କୁ ଧକ୍କା ଦେଇନି ପୁରୁଷୋତ୍ତମ ଏକ୍ସପ୍ରେସ ଡ୍ରାଇଭରଙ୍କ ସୂଚନା। ବିଦ୍ୟାଶ୍ରୀଙ୍କ ସମେତ ଶାଶୁ ଶ୍ୱଶୁରଙ୍କୁ 3 ଘଣ୍ଟା ଜେରା କଲା ଜିଆରପି। ସେପଟେ ବିଦ୍ୟାଶ୍ରୀଙ୍କ ଫୋନ୍ ଗପ ଥିଓରିକୁ ଖଣ୍ଡନ କଲେ ଶିବାନୀ କିନ୍ନର। କହିଲେ ମୋତେ କହିନଥିଲେ ରୁଷର କାହାଣୀ।